Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ ଫିର୍ ଗୋଟେ ନୂଆ ବ୍ଲଗ୍ଟେ। ଆଉ ଆଜି ହେଇଗଲା ସୋମବାର। ସକାଳୁ ସକାଳୁ ମୁଇଁ ଯାଇଥିଲି ଗୁଡ଼େଶ୍ୱର ମନ୍ଦିର, ବର୍ଷା ମୁଇଁ ଯାଇଥିଲୁ। ଆଉ ସକାଳୁ ଉଠିଲି 5 ବଜେ, ରେଡ଼ି ଫେଡ଼ି ହେଇକିନା ଗଲି, ଭଗବାନଙ୍କୁ ଦର୍ଶନ ଫର୍ଶନ କଲି ଆଇଲି। ସେ ବ୍ଲଗ୍ଟା କାଲି ଆସବା। ଆଉ ସଣ୍ଡେ ଦିନର ବ୍ଲଗ୍ରେ ଆମେ ଯାଇଥିଲୁ ଘଣ୍ଟେଶ୍ୱରୀ, ତ ବୁଲି ଯାଇଥିଲୁ ସାଙ୍ଗମାନେ ମିଶିକିନା। ତ ସେଥିର ବ୍ଲଗ୍ ମୁଇଁ ଆଜି ଆଡ଼୍ କରିକିନା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ହେନ୍ତି ତ ଅଫିସ୍ ଯାଇକିନା ଟାଇମ୍ ହେନ୍ତା 6 ଦିନ ତ ଯାଉଛେ, ସନ୍ଧ୍ୟାରେ ଟାଇମ୍ ନାଇଁ ହେବାର୍ ବାହାରକେ ଯାଇକିନା ବ୍ଲଗ୍ ବନାବାର୍ ଲାଗି। ତ ମୁଇଁ ଭାବିଲି କି ସଣ୍ଡେ ଟିକେ ଟାଇମ୍ ବାହାର କରିକିନା ଟିକେ ବୁଲା କେନ୍ତା କରବାର୍ କଥା। ତ ଆମେ ଯାଇଥିଲୁ ଘଣ୍ଟେଶ୍ୱରୀ, ବହୁତ ସାରା ମଜାମସ୍ତି କରିଛୁ, ଯେନ୍ଟାକି ଆପଣଙ୍କୁ ଇ ବ୍ଲଗ୍ରେ ଦେଖବାର୍କେ ମିଲବା। ତ ଚାଲୁନ୍ ଯିମା, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା, ଆପଣଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। କାରେ ଖାଲି ପାରାମାନେ ଆସିକିନା ଖାଲି ଇଟା ଏନ୍ତା ବସୁଥିସନ୍। ମନ୍ଦିରନୁ ଆସିଲି, କିଛି ଖାଇନା କିଛି, ମତେ ବହୁତ ଜୋରସେ ଭୋକ କଲାନ, ଯାଏସି ଟିକେ କାଣା ବନାମି। ମୋର୍ ବାପା ସିଙ୍ଗଡ଼ା ଆନମି କହୁଥିଲେ। ଆମର ଏନୁ ଗୋଟେ ଦୁକାନଟେ ଅଛି, ବିନା ପିଆଜ ଲେସୁନର ଏନ୍ତା ସିଙ୍ଗଡ଼ା ବନାସନ୍। ତ ଆନିଛନ୍ କି କାଣା ଯେ ପଚରାସି, ଖାଇମି, ନାହେଲେ କିଛି ଗୋଟେ ବନାମି। ମୋର୍ ବାପା ଏଇଟା ଯାଇଥିଲେ ମାର୍କେଟ, ତ ଫୁଲ୍ ଆନିଛନ୍, ତାପରେ କି ସବୁ ସବଜି ସୁବଜା ପନିପରିବାଟା ଘିନି ଆନିଛନ୍। ଆଉ ଜହ୍ନି ହେଲା, ପୁଟଲ୍, ଅଦା, ମାଖନ୍, ଦହି, ଆମିଲ୍ ଖଟା ବନାବାର୍ ଲାଗି ଏଇଟା ଦହି ଆନିଛନ୍, ଗୁରସ୍, ଭେଣି, ଗୁଡ଼୍ ଏସବୁ ଧରିକିନା ଆଇଛନ୍। ଆଉ ଆଜିକା ଆମେ ବନାମୁ ଖଟା। ଆଉ ଇନୁ ବାଦଲିଆ ପାଗ ଟିକେ ଟିକେ କରିଛେ, ଆଉ ଟିକେ ଟିକେ ଖରା ଏଇଟା 2 ଦିନ ହେଲାନ କରୁଛେ। ମୁଇଁ ଇ 5-6 ଦିନ ଆଗରୁ ଗୋଟେ ବ୍ଲଗ୍ଟେ ଛାଡ଼ିଥିଲି, ଯେନ୍ଟାକି ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀର କଲେକ୍ସନ୍ ମାନେ ଛାଡ଼ିଥିଲି। ଆଜିକା ନୂଆ ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ସେମାନେ ଅଲ୍ ଟାଇପ୍ର ଶାଢ଼ୀର କଲେକ୍ସନ୍ ବିକସନ୍ ତାଙ୍କର ଦୁକାନ। ତ ସବୁ ଡିଟେଲ୍ସ ତ ମୁଇଁ ବତେଇ ଦେଇଛେ ଆପଣମାନଙ୍କୁ। ରାକ୍ଷୀ ବି ବିକୁଛନ୍, ଯେନ୍ଟାକି ଆପଣଙ୍କୁ ଇ ବ୍ଲଗ୍ରେ ଏଡ଼୍ କରିକିନା ଦେଖେଇଦେମି। ତ ଏଇଟା ଦେଖୁନ୍, ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ ଦେଖେଇଥିଲି, ଏଇଟା ହଉଛେ ଯେନ୍ଟାକି। ତ ଆପଣମାନେ ଥରେ ଯିବେ, ଭିଜିଟ୍ କରିକିନା ଆସିବେ, ସବୁ ଟାଇପ୍ର ଶାଢ଼ୀର କଲେକ୍ସନ୍ ପାଇପାରବେ ଭେରାଇଟିର ପ୍ରାଇସ୍ ସାଙ୍ଗେ। ଯେନ୍ଟାକି ପ୍ରାଇସ୍ କାଣା ଅଛି କାଣା ନାଇଁ, ମୁଇଁ ଠିକ୍ସେ ଜାନିନାଇଁ କିଛି ନାଇଁ। ମୁଇଁ ଭିଡ଼ିଓଟା ମାଗିଥିଲି ସିର୍ଫ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି, ହେଥିଲାଗି ଭିଡ଼ିଓରେ ହିଁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦଉଛେ। ଏଇଟା ତ ଦେଖିଲେ ଶାଢ଼ୀର କଲେକ୍ସନ୍। ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ ରାକ୍ଷୀର କଲେକ୍ସନ୍ ସେୟାର କରିଦଉଛେ। ଆଉ ଯେନ୍ଟା କି ରୂପାର ରାକ୍ଷୀ ଏ, ଆଉ 250, 200 ରୁପିସ୍ ଏନ୍ତା ସମଥିଙ୍ଗ କିଛି ପ୍ରାଇସ୍ ପଡ଼ୁଛେ। ଆଉ ତ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ DM କରିପାରବେ। ଆଉ ଆପଣମାନଙ୍କୁ ମୁଇଁ ଡିଟେଲ୍ସ ବତେଇ ଦଉଛେ, ତାଙ୍କର ନମ୍ବର ଆଉ ଦୁକାନର ନାଁ ମୁଇଁ ଡିସ୍କ୍ରିପସନ୍ରେ ମୁଇଁ ଦେଇଦେମି, ଆପଣମାନେ ଦେଖି ପକାବେ। ଆଜିକା ମୋର୍ ମା ରାନ୍ଧିଛେ ଭାତ, ଆଲୁ ପୋଟଳ ଭଜା, ତାପରେ କୁକୁଡ଼ୁ ଆଲୁ ଭଜା, ତାର୍ ସାଙ୍ଗେ ଟମାଟୋ ଚିଟକା। ଆମେ ଶ୍ରାବଣ ମାନୁଛୁଁ, ହେଥିଲାଗି ଆମର ଘରେ ଆଇଁଷା ନାଇଁ, ପୁରା ସାଧା ସାଧା ହିଁ। ତ ତାର୍ ସାଙ୍ଗେ ଡାଲମା ବି। ତ ସମସ୍ତଙ୍କ ଲାଗି ବଢ଼େଇ ସାରିଲାନ, ମୋର୍ ଲାଗି ଏଇଟା ବଢ଼େଇ ଦେଇଛି, ମୁଇଁ ଜଲ୍ଦି ଜଲ୍ଦି ଖାଇଦେସି। ଆଉ ଆମେ ଏଇଟା ଯାଉଥିଲୁ ଘଣ୍ଟେଶ୍ୱରୀ, ତ 3 ବଜେ ଆମେ ଏଇଟା ବାହାରି ପଡ଼ିଥିଲୁ ନ, ଘରେ ଖାଇ ଖୁଆକିନା ଏଇଟା ବାହାରି ଯାଇଥିଲୁ ନ। ସକାଳ ସାରା ତ ପୁରା ବର୍ଷାର ଦେଖା ନାଇଁ, ଜଷ୍ଟ ଟିକେ ଜଷ୍ଟ ହାଲକା ବର୍ଷା ହେଇଥିଲା, ଫେର୍ ବନ୍ଦ ହେଇଯାଇଥିଲା। ଆଉ ହେନ୍ତେ ଖରା ହିଁ କରୁଥିଲା। ତ ଭାବିଲୁ କି ଯାଉ ବୁଲି ଯିମା ବୋଲିକିନା। ତ ଆମେ ଏଇଟା ଯାଉଥିଲୁ ଘଣ୍ଟେଶ୍ୱରୀ, ଆଉ ଏଇଟା ଚାନ୍ଦପୁର ରାସ୍ତାରେ ହିଁ ଆମେ ହେଇକିନା ଯାଉଥିଲୁ। ଆଉ ପୁରା ବାଦଲ, ପୁରା ଭ୍ୟୁଜ୍ ଆପଣ ଦେଖିପାରୁଥିବେ, ବଢ଼ିଆ ଲାଗ୍ସି ନା ଏନ୍ତା ଭ୍ୟୁଜ୍ ଦେଖବାର୍ ଲାଗି। ମୁଇଁ ମଝିରେ ଘଣ୍ଟେଶ୍ୱରୀ ଆଇଥିଲି, ଲେକିନ୍ ବହୁତ ଚେଞ୍ଜ ହେଇଯାଇଛି। ଆପଣଙ୍କୁ ମୁଇଁ ବ୍ଲଗ୍ରେ ଦେଖାମି, ଆପଣମାନେ ଲାଷ୍ଟ ତକ୍ ଦେଖୁନ୍ ଯେ ଜାନିପାରବେ କାଣା ଚେଞ୍ଜ ହେଇଛେ କାଣା ନାଇଁ। ଆମେ ଏଇଟା ଅଧା ଦୂର ପଲେଇ ଆସିଥିଲୁ ନ। ଆଉ ୟାଚିନ୍ ତ ଖାଲି ରାସ୍ତାର ହିଁ ଭ୍ୟୁଜ୍ ଦେଖବ ଆପଣମାନେ। ଆଉ ଆମେ ଯଦି ଚିପିଲମା ବାଟୁ ଆଇଥିତୁ ତ ସିଆଡ଼େ ବି ଦେଖେଇ ପାରିଥିତି ଆପଣମାନଙ୍କୁ, ଲେକିନ୍ ଆମେ ଏଇଟା ଚାନ୍ଦପୁର ବାଟୁ ଯାଉଥିଲୁ, ଯେନ୍ଟାକି ଘଣ୍ଟେଶ୍ୱରୀର ପଛ ଆଡ଼ ରୋଡ଼ ଯେନ୍ଟା। ତ ସିଆଡ଼ୁ ବି ପାନି ବହୁତ ବଢ଼ି ଯାଇଛେ ବେଲେ ପାନି ପୁରା ଓଭରଫ୍ଲୋ ହଉଥିଲା, ଯେନ୍ ରାସ୍ତାରେ ଚାଲି ଚାଲି ଯାଏସନ୍, ସେଟା ବି ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍, ମଝିରେ ଗଲାବେଲେ ଗାଁଟେ ପଡ଼୍ସି, ଆଉ ସେ ଗାଁ ଆଡ଼ୁ ହିଁ ଆମେ ଏଇଟା ଯାଉଥିଲୁ।
ଫାଇନାଲି ଆମେ ଏଇଟା ପହଞ୍ଚି ସାରିଥିଲୁନ। ଆଉ ବହୁତ ସାରା ଭିଡ଼ ଥିଲେ, ବୋଲବମ୍ ବାଲେ ବି ଆସିଥିଲେ, ଯେନ୍ଟାକି କେନ କେନ ଲୋକମାନେ ନାଇଁ ଥିଲେ, ତ ସେମାନେ ମାନେ ବି ଆଇଥିଲେ। ଆଉ ଇନର୍ ଲୋକମାନେ ବି ଥିଲେ, ବହୁତ ଲୋକ ଥିଲେ। ଆଉ ବହୁତ ସାରା ଭିଡ଼ ୟାଚିନ୍ ରହୁଛେ। ଘଣ୍ଟେଶ୍ୱରୀ ହେଲା, ଆମର ହୀରାକୁଦ ଡ୍ୟାମ୍ ହେଲା, ସମ୍ବଲପୁର ଲୋକାଲିଟି ଯେନ୍ ଯେନ୍ ଜାଗା ଅଛି, ତ ବହୁତ ସାରା ଭିଡ଼ ରହୁଛନ୍ ଲୋକ। ବସ୍ରେ, ଗାଡ଼ିରେ, କାର୍ରେ ସବୁଥି ଆସୁଛନ୍। ତ ମୁଇଁ ଭାବିଲି କି ଭିଡ଼ ନାଇଁ ଥାନ୍, ୟା ଯେନ୍ତା ଶ୍ରାବଣ ମାସ ଚାଲିଛେ, ଏତେ ଭିଡ଼ ଥାଏ ନା ବୋଲିକିନା। ନାଇଁ କହନ, ଆପଣ ଗାଡ଼ି ଦେଖିନା ଜାଣିପାରୁଥିବେ କେତେ ଭିଡ଼ ଯେ। ଆଉ ଇହାଚିନ୍ ଆମେ ଚାଲି ଚାଲି ଯାଉଛୁ। ଆଉ ଏନ୍ତା ହିଁ ଶ୍ରାବଣ ମାସ ମୁଇଁ ଆର ବର୍ଷ ଯାଇଥିଲି ମେଟାକାନି, ଆଉ ଇଥର ଆମେ ଆସିଛୁ ଘଣ୍ଟେଶ୍ୱରୀ। ଆଉ ଏନ୍ତା ହିଁ ଆମର ପ୍ଲାନ୍ ଚାଲିଥିସି ମଝି ମଝିରେ ବୁଲି ଯିବାଟା। ଆଉ ହେନୁ ଆମେ ପୂଜା ସାମାନ ସବୁ କିଣାକୁନି କଲୁ। ତାପରେ ଏଇଟା ଆମେ ପାଉଚ ଉତରିକିନା ଯାଉଥିଲୁ। ଆଉ ଏନୁ ଆପଣମାନେ ମାକଡ଼ର ସେଫ୍ଟି ରହିବେ, କାଁ ହେଲା ଯେ କି ମାକଡ଼ ମାନେ ପ୍ରସାଦ ପୁରା ଛିନି ନେସନ୍। ଆଉ ସବୁ କିଛି ଆଜି ଚେଞ୍ଜ ହେଇଯାଇଛି। ଦର୍ଶନ ଫର୍ଶନ କଲୁ, ଟିକେ ମନ୍ଦିର ଟିକେ ବସଲୁ, ଆଉ ତାପରେ ଇଆଡ଼କେ ଟିକେ ଆମେ ବୁଲି ଆସିଛୁ। ତାପରେ ଆମେ ହେନୁ ବୁଲା କେନ୍ଦ୍ରା କରୁଥିଲୁ, ଆଉ ଇ ସାଇଡ଼୍ରେ ସମସ୍ତେ ଆସୁଥିଲେ ଫଟୋ ଫୁଟି ଉଠାବାର୍ ଲାଗି, ଯେନ୍ଟାକି। ଆଉ ୟା ଯେନ୍ ପାଏନ୍ ବଢ଼ିଛେ ବୋଲିକିନା ଏଇଟା ଓଭରଫ୍ଲୋ ହଉଛେ, ନହେଲେ ଇନୁ ପାଏନ୍ ବାକି ଟାଇମ୍ ଶୁଖା ହେଇଯାଇଥିସି। ତ ପୂଜା ପୂଜି ବି ଭଲସେ କରିସାରିଥିଲୁ ନ, ଲୋକ୍ ବି ବହୁତ ଭିଡ଼ ହଉଛନ୍। ତ ଏଛେନ୍ ପୂଜା ପୂଜି ସରିଲା, ଆଉ ବୁଲା କେନ୍ଦ୍ରା ଏଛେନ୍ ଚାଲୁଛେ। ଆପଣଙ୍କୁ ବ୍ଲଗ୍ଟା କେନ୍ତା ଲାଗୁଛେ, କେନ୍ତା ନାଇଁ, ଆପଣମାନେ ଜରୁର ବତାବେ। ଆଉ ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦଉଥିବେ, ଆଉ ଟିକେ ମୋର୍ ବ୍ଲଗ୍କେ ଟିକେ ସପୋର୍ଟ କରୁନ୍। ଭିତରେ ତ ଏଲାଉ ନାଇଁ ନ ଫଟୋ ଭିଡ଼ିଓ କରବାର୍ ଲାଗି, ହେଥିଲାଗି ମୁଇଁ ବାହାରେ ହିଁ ଭିଡ଼ିଓ କରିଛେଁ।
ଘରରେ ଠିଆ ହେଇଛି ଏଠି। ନାଇଁ। चलो, तू आगे जा। हेलो गाइस, मैं तो थक गई।
ହଁ, 5:30 ବଜେ ପାଖାପାଖି ଆମେ ପହଞ୍ଚିଗଲୁ ଘରକେ। ଆଉ ବର୍ଷା ତାକର ଘରକେ ପଲାଲେ, ଲେକିନ୍ ବର୍ଷା ଏନ୍ତା ହେଲା ତାପରେ ଯେ ନାଇଁ କହନ, ବର୍ଷା ପୁରା ଭିଜି ଗଲେ। ଆଉ ମୁଇଁ ଫୋନ୍ କରିଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ଆଜି ଗୋଟେ ରେସିପିଟେ ସେୟାର କରମି, ଆଲୁ ଭଜା, ଯେନ୍ଟାକି ତେଲ ଦେଇ ଦେଇଛେଁ, ସୋରଷୋ ଜିରା ଦେଇ ଦେଇଥିଲି ଆଉ ଶୁଖା ମିର୍ଚା ଗୋଟେ ଦେଇ ଦେଇଥିଲି। ଆଲୁକେ ଭଲସେ ଧୁଇକିନା ଆମେ କଟିଂ କରିଦେଇଥିଲି ଲମ୍ବା ଲମ୍ବା କରିକିନା। ୟାଚିନ୍ ଆମେ ଭାଜମା। ଆପଣମାନଙ୍କୁ ବହୁତ ଥର ମୁଇଁ ଆଲୁ ଭଜାର ରେସିପି ଦେଖେଇଛେଁ, ଲେକିନ୍ ଆଜିକା ମୁଇଁ ଗୋଟେ ନୂଆ ଟାଇପ୍ର ଆଲୁ ଭଜା ରେସିପି ସେୟାର କରମି। ଦୁଇଟା କଞ୍ଚା ମିର୍ଚା ଦେଇଦେଲି, ଆଉ କଞ୍ଚା ମିର୍ଚା ସାଙ୍ଗେ ଟିକେ ଭାଜିଦେମି, ଟିକେ ସାଇଡ଼୍ କରିଦେମି, କାହିଁକିନା ଡେକୋରେସନ୍ ଲାଗି ରଖବାର୍ ଲାଗି ବୋଲିକିନା ମୁଇଁ ଭାଜିଥିଲି। ଆଉ ଆଲୁକେ ୟାଚିନ୍ ଆମେ ଭାଜିଦେମା। ଆଉ ଟିକେ ୟାଚିନ୍ ଆମେ ରେଡ଼୍ ଚିଲି ପାଉଡ଼ର, ଟିକେ ହଳଦୀ ପାଉଡ଼ର ଦେଇଦେମା ହାଲକା, ଆଉ ଆମେ ଭାଜମା। ତ ମୁଇଁ ତ ଭିଜିଲି ନାଇଁ, ବର୍ଷା ପୁରା ଭିଜି ଗଲେ। ଆଉ ପୁରା କଣ୍ଟିନ୍ୟୁ ପୁରା ସନ୍ଧ୍ୟାରେ ହିଁ ପୁରା ବର୍ଷା ହେଲା 8-9 ବଜେ ତକ୍ ପୁରା। ତ ଆଉ କାହିଁ ଯାଇନା। ଆମେ ଭାବୁଥିଲୁ ଟିକେ କାହିଁ ଅଲଗା କେନ୍କି ଆଉ ଟିକେ ବୁଲା କେନ୍ଦ୍ରା କରିଯିମା, ସପିଂ ଫପିଂ କର୍ମା ଟିକେ ବୁଲିକିନା। ଆଉ କିଛି ଖାଇନା କିଛି ନା। ଆମେ ଘରକେ ଆଇଲି, ଫେର୍ ପାସ୍ତା ପୁସ୍ତି ବନାଲି ଆଉ ଖାଇଛେଁ। ତ ଏନ୍ତା ହି ବୁଲା କେନ୍ଦ୍ରା ଆପଣଙ୍କୁ ଭଲ ଲାଗଲା କି ନା, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଘଣ୍ଟେଶ୍ୱରୀ କେନ୍ତା ଲାଗଲା ଯେ ଆପଣମାନେ ବତାବେ। ମୁଇଁ ବ୍ଲଗ୍ରେ ତ ବହୁତ ଥର ଦେଖେଇଛେଁ ଏଇଟା, ଲେକିନ୍ ଫିର୍ ଘା ଯାଇଥିଲି। ତ ଏଛେନ୍ ଦେଖୁନ୍, ମୁଇଁ ଆଲୁ ଭଜା ଭାଜି ଦେଇ ସାରିଥିଲି ନ, ହେଇ ବି ଗଲାନ ଆଲୁ ଭଜା। ଆଉ ୟାଚିନ୍ ରୁଟି ତାର୍ ସାଙ୍ଗେ ଆଲୁ ଭଜା ଆମର ରେଡ଼ି ହେଇଯିବା ରାତିର ଖାନା। ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଫିର୍ ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରୁଥିମି। ମୋର୍ ବ୍ଲଗ୍କେ ଟିକେ ସପୋର୍ଟ କରୁନ୍। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।